Hello guys, welcome back to my new vlog. ମୁଁ ଆପଣମାନଙ୍କର ପ୍ରିୟ ଚୁଲବୁଲି ଅନୁ ଆସିଯାଇଛି ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଆମ ଗାଁ ହନୁମାନ ମନ୍ଦିରରେ ପୂର୍ଣ୍ଣାଳତି ହେଉଛି, ଯଜ୍ଞ ଚାଲିଥିଲା। ସେଥିପାଇଁ ଆମର ଆଇଁଷ ଖିଆ ଟୋଟାଲ୍ ବନ୍ଦ ଥିଲା ଘରେ ଯେତେ ଦିନ ଆମେ 11 ଦିନ ହେବ। ସୋ ଆଜି ପୂର୍ଣ୍ଣାହୁତି, ଚାଲନ୍ତୁ ଯିବା ଯଜ୍ଞ ବୁଲିବାକୁ। ଆଉ ସେଠି କ'ଣ କ'ଣ ହେଉଛି, କ'ଣ କ'ଣ ନ ହେଉଛି, ଆମେ ଆପଣ ବ୍ଲଗ୍ରେ ରହିକି ନିହାତି ଭାବରେ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନ ହେଉଛି। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଯାଉଛି ଆଜି ଆମର ଯଜ୍ଞରେ, କେମିତି କ'ଣ ହେଉଛି, କ'ଣ ନ ହେଉଛି।
ଆଉ ଏମିତି ଯାଉଛ ଭାଇ, ମରିବାର ମୋର ଇଚ୍ଛା ନାହିଁ ହେଲା।
ହେଲା। ଭାଇ, ଘରକୁ ରିଟର୍ନ ଯିବାର ଅଛି। ଏଠୁ କୁଆଡ଼େ କଟିବାର ନାହିଁ, ଘରକୁ ରିଟର୍ନ ଯିବାର ଅଛି। ଟିକେଟ୍ କାଟିବାର ନାହିଁ।
ଗୋଡ଼ାଇ ଫୋଡ଼ାଇ ବାଗେଇଦେଲେ।
କଟିବ ଆଜି ଲାଗୁଛି ଯାହା। ଧୀରେ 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 ଧୀରେ। ତୁ କଣ ଭିଡ଼ିଓ ଅନ୍?
ସୋ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ହନୁମାନ ମନ୍ଦିରରେ, ମାନେ ହନୁମାନ ମନ୍ଦିର ଯଜ୍ଞ ହେଉଥିଲା।
ଲାଜ ଲାଗେ।
ଗୋଟେ ଦୋକାନ ଖେଳନା ହେଉଥିଲା, ବେଲୁନ ଟାଇପ୍ର। ସେଟା ହେଉଛି ଆମର ହନୁମାନ ମନ୍ଦିର ଯଜ୍ଞ ତା ସାମ୍ନାରେ ଗୋଟେ ଯଜ୍ଞ
ରାମ ରାମ ହରେ ହରେ। ରାମ ସୁବାସନ କର୍ପୂରେ ସୁବାସନ ଚନ୍ଦ୍ରାପଣ ସଦୃଶ ଗଙ୍ଗଦେବ ଧ୍ୟାନ ପୁଷ୍ପಂ ଗୃହୀତ୍ವಾ ଫୁଲ ଫୁଲ ହରି ଓಂ ଗଗାୟ ଦେବା ସଦରା
ତାପରେ ନନା ଆମର ଆଳୁଚପ ନେଇକି ଆସିଥିଲେ, ତ ଆଳୁଚପ
ଜଗଦ୍ଭ୍ୟో ନମଃ।
ସରିବା ଆସିଥିଲା ଲାଷ୍ଟ ବେଳକୁ ଆମର ଏଠି
ସାଉଣ୍ଡ ଟିକେ ବଢେଇ ଦିଅ। ବୋଲ ଆନନ୍ଦେ ହରି ବୋଲ। ସମସ୍ତେ ହାତ ଯୋଡ଼ି ହରି ହରି।
କେତେ ସୁନ୍ଦର ସୁନ୍ଦର, ମାନେ କେତେ ସାରା ବାଣ ଫୁଟିଲା ପରେ ଆମ ରାମଲୀଳା ଟାଇମ୍ରେ ବି ଏମିତି ବାଣ ଫୁଟେ, ମାନେ ୟାଠୁ ବହୁତ ମାତ୍ରାରେ ଫୁଟେ। ଏଇଟା ତ କିଛି ନାହିଁ, ଅଳ୍ପ। ଏଇଟା 10-15 ମିନିଟ୍ ହେଇଥିଲା। ମୋ ରାମଲୀଳା ଟାଇମ୍ରେ ମାନେ ପୁରା 2 ଘଣ୍ଟା ପୁରା କଣ୍ଟିନ୍ୟୁଅସ୍ ମାନେ ବାଣ ଫୁଟା ହୁଏ। ବହୁତ ସୁନ୍ଦର ଲାଗେ ରାବଣ ପୋଡ଼ି ଦିନ। ଆପଣମାନେ କେବେ ଯଦି ହେବ, ମାନେ ଆମର ବେଣୁପୁର ଗାଁରେ ରାମ ନବମୀ ପରେ 21 ଦିନ ପରେ, ମାନେ କଣ୍ଟିନ୍ୟୁଅସ୍ 21 ଦିନ ରାମଲୀଳା ହେବ, ତାପରେ ରାବଣ ପୋଡ଼ି 21 ଦିନ, ଆପଣମାନେ ଆସିକି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ପୂର୍ଣ୍ଣାହୁତି ସରିବା ବେଳକୁ କେତେ ସାରା ଲୋକ ଆସିଯାଇଥିଲେ ପୂର୍ଣ୍ଣାହୁତି
ନମଃ।
ଲାଷ୍ଟକୁ ତ ଆହୁରି ଭିଡ଼ ହେଇଯାଇଥିଲା, ବାଣ ଫୁଟିଲା, ବହୁତ ଲୋକ ଆସିବା ଷ୍ଟାର୍ଟ ହେଇଗଲେ। ତାପରେ ଏପଟ ସାଇଡ଼୍କୁ ଆସି ଠିଆ ହେଇଯାଇଥିଲୁ। ତାପରେ ଯେମିତି ପୂର୍ଣ୍ଣାହୁତି
ସମସ୍ତ ଭକ୍ତଗଣ
ଆମେ ସବୁ ମିଶିକି ଯାଇଥିଲୁ ହେରି ଖାଇବା ପାଇଁ। ତାପରେ ଆମେ ଲାଇନରେ ଲାଗି ଆମର ଖାଇବା ନେଇ ଆସିଥିଲୁ, ଭାତ, ଡାଲମା, ଖଟା। ତାପରେ ଖାଇସାରିଲା ପରେ ଲାଷ୍ଟକୁ କ୍ଷୀରି ଆଣିଥିଲେ ହେରି।
ଗଲାବେଳେ ଲାଜ ଲାଗିବ।
ତାପରେ ଲାଷ୍ଟକୁ ମାନେ ମନ୍ଦିରରୁ ମାନେ ଭାଇନାଙ୍କଠୁ ଚଉରି ଏପଟ ସାଇଡ୍ କରନା, ଏପଟ ସାଇଡ୍ କରନା।
ଏପଟ ସାଇଡ୍,
ଆଉ ମୁଁ ଆଉ ମୋ ସାନ ଭଉଣୀ।
ଆବେ ତ ଫୋନ ଶୀତରେ।
ତମେ ଅନେଇଲ ହୋ ହା ଇଏ ହଲୁଛ ଶଳା, ଗୋଟେ ଗୋଟେ ଜାବଟାଟା ମାରିଦେବି ଜାଣିଛ।
ଏତେ ଯେମିତି କାହିଁକି ଧୀରେ ସ୍ଥିର ଗାଡ଼ି ଚଲଉନ, ଧୀରେ ସ୍ଥିର ଅଛି ନା ନାଇଁ? ହଁ, ବହୁତ ଧୀରେ ଧୀରେ ନଉଛି। ଆମେ ଏଇଟା ଗୋଟେ ଭିଡ଼ିଓ କଲେ ହୁଅନ୍ତା। ଆମେ ବାଡ଼ି ଫାଡ଼ି କରୁନଛୁ, ମମି ଘରେ ବେଠି ଧୀରେ ଧୀରେ ନେଇକି ଯିବ, ଦେଖିଛୁ?
ଆବେ ଶୀତ କରୁଛି ବେ। ଏଇଟା କିଏ
ଏବେ ଆସି ପହଞ୍ଚିଲି ଘରେ। ଯାଉଛି ଶୋଏ, ମାନେ ମୁଣ୍ଡ ଜୋରରେ ବିନ୍ଧା ହେଲାଣି, ଥଣ୍ଡା ହେଇଯାଇଛି ନା କ'ଣ। ଏପଟ କାନଟା, ଏପଟ ସାଇଡ଼୍ କାନଟା ଜୋରରେ ବିନ୍ଧା ହେଉଛି। ଯାଉଛି ରେଷ୍ଟ ନେବେ। ସୋ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।